ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ଆଜି ହେଉଛି ଶୁକ୍ରବାର ଆଉ ଆଜିର ଯୋଉ ତରତର ମୁଁ ଆପଣମାନଙ୍କୁ କଣ କହିବି, ଏତେ ସଡନଲି ଆମର ପ୍ଲାନ୍ ହେଲା, ପୁଣି ଆଉଥରେ ଯାଉଛୁ ଭୁବନେଶ୍ୱର। ଆପଣ ଭାବୁଥିବେ କି କଣ ଏତେ ଅପ୍ ଆଣ୍ଡ ଡାଉନ୍ ହଉଛି। ହଁ ଲୋ ମାମା, ସମସ୍ତେ ଜାଣିଛନ୍ତି ତୁ ଆଇସ୍କ୍ରିମ ଖାଉଛୁ ବୋଲି। ହଁ, ହେଲା ହେଲା। ତ ଏତେ ସଡନଲି ପ୍ଲାନ୍ ହେଲା, ତ ଆମେମାନେ ପୁଣି ଆଉଥରେ ପୁରା ପ୍ୟାକିଂ ଫେକିଂ କରିକି ଗୋଟେ ଅଧଘଣ୍ଟାରେ ପ୍ୟାକିଂ କରିକି ଯାଉଛୁ। ଇମିଡିଏଟଲି ପ୍ଲାନ୍ ହେଇଥିଲା କାଲି, ବଟ୍ ଯିବୁ କି ନାହିଁ ବୋଲି ଭାବିନଥିଲୁ, ତ ସେଥିପାଇଁ ଏବେ ଯାଉଛୁ। କୁଆଡ଼େ ଯିବୁ, କଣ କୋଉଠି ରହିବୁ, ଏଥର ଭାଇ ଘରେ ଆଉ ଭାଇଙ୍କ ଘରକୁ ଯିବୁନୁ, ତ ଆଉ ଜଣଙ୍କ ଘରେ ରହିବାର ପ୍ଲାନ୍ ଅଛି। ତାଙ୍କୁ ଆପଣମାନେ ଜାଣିଛନ୍ତି, ବଟ୍ ଆଗକୁ ଗଲେ ହିଁ ଜାଣିବେ, ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆମେ କାହା ଘରକୁ ଯାଉଛୁ। ଏଇଠି ରହିଲେ ହଜବେଣ୍ଡ। ହାଇ।
ହ୍ୟାଲୋ।
କେମିତି ଲାଗିଲା ଆଜିର ଟ୍ରିପ୍?
ଟ୍ରିପ୍ ଷ୍ଟାର୍ଟ ହେଲା ଏବେ ଆଉ।
ମାନେ ତରତରିଆ ଟ୍ରିପ୍, ତରତରିଆ ହେଇକି।
ଟ୍ରିପ୍ ବୋଲେ କଣ, ପ୍ଲାନ୍ କିଛି ନାହିଁ, ସବୁ ପ୍ଲାନ୍ ବି ଅର୍ଜେଣ୍ଟ ପ୍ଲାନ୍ ନା, ଆଉ କଣ କରିବା, ଯିବାକୁ ପଡିବ ବାଧ୍ୟ। ଏବେ 2-3 ଘଣ୍ଟା ଲାଗିବ ଆଉ କଣ।
ହଁ, 5:30 ହେଲାଣି।
ଅନ୍ଧାର ହେଲାଣି ଯେ ରୋଡ ଯାକ ଠିକ ଠାକ ଅଛି, କିଛି ଖରାପ ନାହିଁ ଯେ ଷ୍ଟିଲ୍।
ଆମେ ତାଙ୍କ ଘରକୁ ପହଞ୍ଚିଲା ବେଳକୁ, ଭୁବନେଶ୍ୱର ପହଞ୍ଚିଲା ବେଳକୁ 8:30 କି କ'ଣ ଏମିତି ହେଇଯିବ। ତ ଏଇଠି ରିଲାଏନ୍ସ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିଦେଲୁ, ଏବେ ଏୟାର ବି ଭରିଦେବୁ, ତାପରେ ମ୍ୟାପ୍ ଦେଖି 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 ତାଙ୍କ ଘରକୁ। ନାଇଁ ମାମା? ଆଞ୍ଜେଲ ଆଇସ୍କ୍ରିମ ଖାଇବାରେ ବ୍ୟସ୍ତ। ହ୍ୟାଲୋ, ତ ଆପଣ ଭାବୁଥିବେ କି ବ୍ଲଗ ଦେଖୁ ଦେଖୁ ଇଏ କ'ଣ ଏତେ ସଜବାଜ ହେଇକି ଆସିଗଲା। ମୁଁ ଅଛି ପୁରା ଶାଢ଼ୀ ଗେଟଅପ୍ରେ। ଆପଣମାନଙ୍କ ସହିତ ବହୁତ ବଢ଼ିଆ ଜୁଏଲାରୀ ସବୁ ସେୟାର କରିବି। ରିସେଣ୍ଟଲି ମୁଁ ଆମାଜନରୁ ସପିଂ କରିଥିଲି ଆଉ ଆମାଜନ ସମସ୍ତେ ଜାଣିଥିବେ କି କେତେ ବଢ଼ିଆ ପପୁଲାର ୱେବସାଇଟ୍। ସେଇଥିରୁ ବଢ଼ିଆ ବଢ଼ିଆ ସବୁ ଜିନିଷ ମିଳିଯାଏ। ଡେ ଟୁ ଡେ ଲାଇଫ୍ର ବହୁତ ସାରା ଜିନିଷ ମୁଁ ବି ଅର୍ଡର କରେ ଆଉ ଆପଣମାନେ ବି ଅର୍ଡର କରୁଥିବେ। ତ ମୁଁ ଏଥରକ ଭାବିଲି କି ଆମାଜନର କିଛି ଗୋଟେ ଜୁଏଲାରୀ ହଲ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବହୁତ ରିକ୍ୱେଷ୍ଟ ବି କରିଥିଲେ କି ଦିଦି, ଶାଢ଼ୀ ସହିତ ହଉ କି ସୁଟ୍ ସହିତ, ଲେହେଙ୍ଗା ସହିତ ଏମିତି କିଛି ଜୁଏଲାରୀ ଦେଖାନ୍ତୁ ଯୋଉଟାକି ଆମକୁ ଟିକେ ହେଲ୍ପ ହବ। ଆପଣମାନଙ୍କ ପାଇଁ ଟିକେ କମ୍ପ୍ଲିଟ୍ ଆଇଡିଆ ଆସିବା ପାଇଁ ମୁଁ ଆଜି ଗୋଟେ ଶାଢ଼ୀ ପିନ୍ଧିଛି, କାହିଁକି ନା ଶାଢ଼ୀ ଉପରେ ଜୁଏଲାରୀଟା ବହୁତ ଭଲ ମାନେ, ତ ସେଥିପାଇଁ ମୁଁ ଭାବିଲି କି ଶାଢ଼ୀ ଗୋଟେ ପିନ୍ଧିବା। ସବୁ ଗୁଡ଼ା ଜୁଏଲାରୀ ମୁଁ ୱେର୍ କରିକି ଦେଖେଇବି, କେମିତି ଲାଗୁଛି ଆପଣମାନେ ସେଟାକୁ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ଯଦି ଏଇ ସବୁ ଜୁଏଲାରୀକୁ କିଣିବା ପାଇଁ ଚାହୁଁଛନ୍ତି ସେମ୍ ଜୁଏଲାରୀ, ତ ଆପଣଙ୍କୁ ମୁଁ ପୁରା ଗୋଟେ ଲିଙ୍କ ଦେଇଦେବି। ଗୋଟେ ଲିଙ୍କରେ ହିଁ ସବୁଗୁଡ଼ା ପ୍ରଡକ୍ଟର ଲିଙ୍କ ଆପଣମାନଙ୍କୁ ମିଳିଯିବ। ଡେସ୍କ୍ରିପସନ ବକ୍ସରେ କ୍ଲିକ୍ କରନ୍ତୁ, ମାନେ ମୋ ଟାଇଟଲ ଉପରେ କ୍ଲିକ୍ କଲେ ହିଁ ଡେସ୍କ୍ରିପସନ ବକ୍ସ ଓପେନ୍ ହେଇଯିବ। ସେଇଠି ଆପଣମାନଙ୍କୁ ଗୋଟେ ବ୍ଲୁ କଲର ଲିଙ୍କ ଭିଜିବଲ ହବ, ଯୋଉଟାକି ହେଉଛି ମାଇ ହଲ୍ ଷ୍ଟୋର। ସେଇଥିରେ ଯାଇକି ଆପଣମାନେ ଚେକ୍ କରିବେ, ସବୁ ଜୁଏଲାରୀର ପୁରା ଇମେଜ ସହିତ ସେଇଠି ଆଭେଲେବଲ ଅଛି। ଆଉ ସେଇ ଉପରେ କ୍ଲିକ୍ କରିକି ଆପଣ ଆଡ୍ ଟୁ କାର୍ଟ କରିକି ଅର୍ଡର ପ୍ଲେସ୍ କରିପାରନ୍ତି। ତ ବହୁତ ଇଜି, ଆପଣମାନଙ୍କୁ ଏପଟେ ସେପଟେ କିଛି ବି ସର୍ଚ୍ଚ କରିବାକୁ ପଡ଼ିବନି। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଗୋଟେ ଲିଙ୍କରେ ହିଁ ଆପଣମାନଙ୍କୁ ଦେଇଦେବି। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଟିକେ ଭିଡିଓକୁ ସ୍ଲୋ ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରିବେନି। ଯାହା ବି ମୁଁ ଜୁଏଲାରୀ ଦେଖେଇବି ବହୁତ ବଢିଆ ଟ୍ରେଣ୍ଡି ଟ୍ରେଣ୍ଡି କଲେକ୍ସନ। ଆଉ ସବୁବେଳେ ଆପଣଙ୍କୁ ଶାଦି ମାନେ ବାହାଘର, ବ୍ରତଘର ହଉ କି ଫଙ୍କସନ ହଉ, ଯୋଉ ବି ମାନେ ଫଙ୍କସନରେ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ପ୍ରଥମ ଜୁଏଲାରୀ କୋଉଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ପ୍ରଥମ ଜୁଏଲାରୀ ନେଇଛି ମୁଁ ଗୋଟେ ନେକ୍ ପିସ୍, ଯୋଉଟା କି ବହୁତ ଭଲ ଲାଗେ ମତେ ଏଇ ନେକ୍ ପିସ୍ଟା। ମୁଁ ବହୁତ ଦିନରୁ ଭାବିଥିଲି ୟାକୁ କିଣିବି କିଣିବି କହିକି। ଆର ବହୁତ ସାରା କଲର ଅପସନ ଆପଣଙ୍କୁ ମିଳିଯିବ। ହ୍ୱାଇଟ୍ କଲରର ମିଳିଯିବ, ବ୍ଲୁ କଲରର ମିଳିଯିବ, ମେରୁନ୍ କଲରର ମିଳିଯିବ। ବଟ୍ ମୁଁ ଏଇଟା ରେଡ୍ କଲରରେ ଆଣିଛି। ବଟ୍ ଏଇଟା ଟିକେ ଲାଇଟ୍ ରେଡ୍ ହେଇଥିବାରୁ କ୍ୟାମେରାରେ ଟିକେ ଅରେଞ୍ଜ ଦେଖାଯାଉଛି। ଆଉ ଏଇ ଯୋଉ ଜୁଏଲାରୀ ପିସ୍ ଗୁଡ଼ା ନା, ଆପଣମାନେ ଲେହେଙ୍ଗାରେ ସିମ୍ପଲି ଖାଲି ଗୋଟେ ବେକରେ ଯଦି ପକେଇ ଦିଅନ୍ତି ତ ବହୁତ ଭଲ ଲାଗେ। ଶାଢ଼ୀ ଉପରେ ଭଲ ଲାଗିବ ମ୍ୟାଚ୍ କରିକି। ଏଇ ଶାଢ଼ୀ ଉପରେ ବି କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଛନ୍ତି। ସାଇଡରେ ମୁଁ ଆପଣମାନଙ୍କୁ ଲଗେଇକି ମାନେ ପିନ୍ଧେଇକି ଦେଖେଇ ଦଉଛି। ଆ ସହିତ ମିଳିଛି ଦିଟା ଇୟରିଙ୍ଗସ୍, ଦେଖିପାରୁଛନ୍ତି ଦିଟା ଇୟରିଙ୍ଗସ୍। ଏଇଟା ହଉଛି ବ୍ରାଣ୍ଡ ସୁଖୀରୁ ନେଇଛି, ସୁଖୀ ଫ୍ୟାସନ ଜୁଏଲାରୀ। ବହୁତ ଭଲ ଲାଗିଲା ମତେ ଏଇ ଜୁଏଲାରୀଟା, ତ ମୁଁ ଭାବିଲି କି କିଛି ଗୋଟେ ଟ୍ରାଏ କରିବା। ଆପଣଙ୍କ ପାଇଁ ଆହୁରି କିଛି ନୂଆ ଭିଡ଼ିଓ ମୁଁ ନେଇକି ଆସିବି, ସେଥିପାଇଁ ଏଇସବୁ କଲେକ୍ସନ ଏବେ କରିକି ରଖୁଛି। ତ ମୁଁ ଭାବିଲି କି କଲେକ୍ସନ ଯେହେତୁ କରୁଛି, ଆପଣମାନଙ୍କ ସହିତ ସେୟାର ବି କରିଦେବି। ତ ଏଇଟା ହେଉଛି ମୋର ପ୍ରଥମ ଜୁଏଲାରୀ। କେମିତି ଲାଗିଲା? କେତେ ଡିଟେଲିଂରେ କାମ ହେଇଛି ଆପଣମାନେ ଦେଖୁଛନ୍ତି, କୁନ୍ଦନ କାମ ହେଇଛି। ତା ଛଡ଼ା ଏଇ ଯୋଉ ବିଡ୍ ଗୁଡ଼ା ଅଛି, ଏଇଟା ପୁରା ବଢିଆ କାମ ହେଇଛି।
ବହୁତ ମତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି, ମତେ କମେଣ୍ଟ କରିକି ଜଣେଇବେ। ତ ଏବେ ଆସିବା ସେକେଣ୍ଡ ଜୁଏଲାରୀକୁ। ସେକେଣ୍ଡ ଜୁଏଲାରୀ ମୁଁ ନେଇଛି ଗୋଟେ ଟେମ୍ପଲ ଜୁଏଲାରୀ। ଟେମ୍ପଲ ଜୁଏଲାରୀ ଆଜିକାଲି ବହୁତ ଜଣ ପିନ୍ଧୁଛନ୍ତି। ମୋ ପାଖରେ ନଥିଲା। ବହୁତ ଦିନରୁ ଇଚ୍ଛା ଥିଲା କି କିଛି ଗୋଟେ ଟେମ୍ପଲ ଜୁଏଲାରୀ ଟ୍ରାଏ କରିବି, ବଟ୍ ମତେ ଏତେ ଭଲ କଲେକ୍ସନ କୋଉଠି ବି ମିଳୁନଥିଲା। ମୁଁ ଅଫଲାଇନ ବି ଟ୍ରାଏ କରିଛି, ବଟ୍ ଯେବେଠୁ ଆମାଜନରେ ଦେଖିଲି, ମୁଁ କହିଲି ନାଇଁ, ଟେମ୍ପଲ ଜୁଏଲାରୀ ତ ଯାହା ହଉଛି ହଉ ପଛେ ମୁଁ ଟ୍ରାଏ କରିବି। ତ ମୁଁ ଦେଖେଇ ଦଉଛି ଟେମ୍ପଲ ଜୁଏଲାରୀଟା କେମିତି। ଏମିତି ହେଇଛି, ପୁରା ରାଣୀହାର ଟାଇପର ଟେମ୍ପଲ ଜୁଏଲାରୀ ହେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ପିଓର ଗୋଲ୍ଡ ନାହିଁ, ସେଥିପାଇଁ ଆହୁରି ଭଲ ଲାଗୁଛି। ପୁରା ଯଦି ଗୋଲ୍ଡେନ ଗୋଲ୍ଡେନ ହେଇଥାନ୍ତା ତ ବହୁତ ଯାତ୍ରା ଭଳିଆ ଦେଖା ହେଇଥାନ୍ତା। ବଟ୍ ଏଇଟା ନା ଗୋଟେ ଆଣ୍ଟିକ୍ ଲୁକ୍ ଦଉଛି। ଯେମିତିକି ଟେମ୍ପଲ ଜୁଏଲାରୀ ମାନେ ଟିକେ ଆଣ୍ଟିକ୍ ହିଁ ଲୁକ୍ ଥାଏ, ତ ସେଥିପାଇଁ ଏଇ ଜୁଏଲାରୀଟାର ବି ଲୁକ୍ଟା ପୁରା ଆଣ୍ଟିକ୍ ଜୁଏଲାରୀ ଭାବରେ ଅଛି। ତା ସହିତ ଆପଣମାନଙ୍କୁ ଏଇଠି ଲକ୍ଷ୍ମୀ ଥାଇକି ଦିଟା ଇୟରିଙ୍ଗସ୍ ବି ମିଳିଯାଉଛି। ବହୁତ କ୍ୟୁଟ୍ କ୍ୟୁଟ୍ ଇୟରିଙ୍ଗସ୍ ଗୁଡା ମତେ ବହୁତ ଭଲ ଲାଗିଲା। ଆଉ ପୁରା ରାଣୀହାର, କେତେ ଆପଣମାନେ ବଡ ଛୋଟ କରିପାରିବେ। ଏଇଠି ଡୋର ବି ଦିଆଯାଇଛି। ବହୁତ ମତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଚଏସ୍, ମତେ କମେଣ୍ଟ କରିକି ଜଣେଇବେ। ଆଉ ଥାର୍ଡ ଜୁଏଲାରୀକୁ ଆସିବା। ଥାର୍ଡ ଜୁଏଲାରୀ ଏଗେନ୍ ମୁଁ ଗୋଟେ ନେକ୍ ପିସ୍ ନେଇଛି, ବଟ୍ ଏଇଟା ଏମିତି ସେମିତି ନେକ୍ ପିସ୍ ନାହିଁ। ଏଇଟା ଯଦି ଆପଣମାନେ ଆଣିକି ଘରେ ରଖୁଛନ୍ତି, ଯୋଉ ବି ପାର୍ଟି ଫଙ୍କସନ ହଉ, ଆପଣଙ୍କୁ ଇଏ ବହୁତ ବଢିଆ ଲୁକ୍ ଦବ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି କହିବାକୁ ଗଲେ ହଜବେଣ୍ଡଙ୍କ ଚଏସ୍। ସେ ବହୁତ ମାନେ ମତେ କହିଲେ କି ନାଇଁ, କିଛି ଗୋଟେ ଅଲଗା ପ୍ରକାର ପିନ୍ଧେ, ସେଇ ଯୋଉ ଛୋଟ ଛୋଟ ଗୁଡା ପିନ୍ଧୁଛୁ, ଏମିତିଆ ଗୋଟେ ବଡ ବି ପିନ୍ଧିକି ଟ୍ରାଏ କରେ। ତ ମୁଁ ଏଇଟା ନେଲି। କେତେ ସୁନ୍ଦର ଭାବରେ କାମ ହେଇଛି ଦେଖନ୍ତୁ। ଏଇସବୁ ହଉଛି ଗ୍ରୀନ ବିଡ୍ ଗୁଡା, ଆଉ ଏଇଠି ସବୁ ଡିଟେଲିଂରେ ଛୋଟ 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 ସବୁ ଫ୍ଲାୱାର ଗୁଡା କାମ ହେଇଛି। ଦିଟା ଲେୟାର ହେଇଛି ଆର, ଆପଣମାନେ ଦେଖିପାରୁଛନ୍ତି। ଦିଟା, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଦିଟା ଲେୟାର କାମ ହେଇଛି। ଏଇଠି ବି ଆପଣମାନଙ୍କୁ ପଛରେ ଡୋର ମିଳିଯିବ। ପିନ୍ଧିଲା ପରେ ଏଇଟା ବହୁତ ଭଲ ଲାଗିଲା। ମୁଁ ଆପଣମାନଙ୍କୁ ପିନ୍ଧିକି ବି ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଲାଗୁଛି ନା? ବହୁତ ବଢିଆ ଲାଗିଲା ମତେ ଏଇଟା। ତା ସହିତ ମିଳିବ ଆପଣମାନଙ୍କୁ ଦିଟା କାନର କାନଫୁଲ ଗୁଡା ବି ବହୁତ ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛି। ଛୋଟିଆ ଛୋଟିଆ ଗୁଡା, ଛୋଟିଆ ଛୋଟିଆ ଗୁଡା କାମ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏତେ ସୁନ୍ଦର ଭାବରେ କାମ ହେଇଛି, ମୁଁ ଆପଣମାନଙ୍କୁ କଣ କହିବି, ବହୁତ ମତେ ଭଲ ଲାଗିଲା। ଆଉ ଯେହେତୁ ଏଇଟା ବହୁତ ହେଭି ଲୁକ୍ ଅଛି, ଏଇଟା ଆପଣମାନେ ଛୋଟ ଛୋଟ ଯଦି ୱେର୍ କରୁଛନ୍ତି ତ ବହୁତ ଏନହାନ୍ସ କରିବ ଆପଣଙ୍କ ବ୍ୟୁଟିଟାକୁ। ତ ଏଗେଇନ୍ ଏଇଟା ବି ମତେ ଭଲ ଲାଗିଲା। ପ୍ରାଇସ୍ ୱାଇଜ୍ ବି ମତେ the best ଲାଗିଲା। କାମ କେତେ ଫିନିସିଂରେ ହେଇଛି ଆପଣମାନେ ଦେଖିପାରୁଛନ୍ତି। ଏଇଟା ହଉଛି ମୋର ଫୋର୍ଥ ଜୁଏଲାରୀ। କେତେ ସୁନ୍ଦର ହେଇଛି କାନଫୁଲଟା ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଏଇଠି ଝିକା ବି ଆସିଯାଉଛି, ଯୋଉଟା କି ଏମିତି ରହିବ, ବହୁତ ବଢିଆ ଲାଗିବ। ଆପଣମାନେ ଏଇଟାକୁ ଲେହେଙ୍ଗାରେ ପିନ୍ଧି ପାରିବେ, ଶାଢୀରେ ପେୟାରଅପ୍ କରିପାରିବେ। ଯେମିତିକି ମୁଁ ଏବେ ଶାଢୀ ପିନ୍ଧିଛି, ତ ପିନ୍ଧିଲେ ବହୁତ ଭଲ ଲାଗିବ। ସାଇଡରେ ତ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। କାମ ହେଇଛି, ବହୁତ ଆଣ୍ଟିକ୍ ଲାଗିଲା ମତେ ଏଇ ପିସ୍ଟା, ବହୁତ ସୁନ୍ଦର ବି ଲାଗିଲା। କିଛି ଗୋଟେ ଯଦି ସିମ୍ପଲ ନେକ୍ ପିସ୍ ବି ପିନ୍ଧୁଛନ୍ତି, ଏତେ ହେଭି ଜୁଏଲାରୀ ଯଦି ପିନ୍ଧଉଛନ୍ତି ତ ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଏଇଟା ଗୋଟେ ଇୟରିଂ ମୁଁ କିଣିଛି। ଏଇଟା ବହୁତ ଭଲ ଲାଗିଲା। ଏଇଟା ୱେଷ୍ଟର୍ଣ୍ଣ ୱେୟାରରେ ବହୁତ ଭଲ ଲାଗିବ। ଆଉ ସିମ୍ପଲ ଯଦି କୁର୍ତ୍ତା ପ୍ଲାଜୋ କିଛି ଏମିତି ପିନ୍ଧୁଛନ୍ତି, ତାହେଲେ ବି ଭଲ ଲାଗିବ। କେତେ ବଢିଆ ଲାଗୁଛି ଦେଖନ୍ତୁ। ସେଥିପାଇଁ ଏଇଟା ମଗେଇଥିଲି, କାହିଁକି ନା ସବୁଗୁଡ଼ା ତ ଏଥନିକ୍ ୱେୟାରରେ ଆଉଟଫିଟ୍ ସହିତ ନେଇଛି, କିଛି ଗୋଟେ ୱେଷ୍ଟର୍ଣ୍ଣ ୱେୟାର ସହିତ ନେବି ବୋଲି। ବହୁତ ଭଲ ଲାଗିଲା, କେତେ ତାରା କାମ ହେଇଛି। ଆଉ ଏଇଟା ମୁଁ ନେଇଛି ଜୁଏଲ ଗ୍ୟାଲେକ୍ସିରୁ, ମାନେ ଜୁଏଲ ଗ୍ୟାଲେକ୍ସିର ଜୁଏଲାରୀଟା ଏଇଟା। ଜୁଏଲ ଗ୍ୟାଲେକ୍ସିର ବି ବହୁତ ସାରା କଲେକ୍ସନ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏ ଭିତରେ ଆପଣମାନଙ୍କୁ ଏମିତି ଗୋଟେ ମୂର୍ତ୍ତି ମିଳିଯିବ, ଯୋଉଟା କି ଭିତରେ ଅଛି, ଦେଖିପାରୁଛନ୍ତି, ଛୋଟିଆଟେ। ତ ବାସ୍ ଏତିକି ଜୁଏଲାରୀ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ସବୁ ଗୁଡେ ଜୁଏଲାରୀ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ ମୋ ଡିସ୍କ୍ରିପସନ ବକ୍ସରେ ମାଇ ହଲ୍ ଷ୍ଟୋର ଗୋଟେ ଲିଙ୍କ ଅଛି, ସେଇ ଲିଙ୍କ ଥ୍ରୋରୁ ଯାଇକି ଆପଣମାନେ କିଣିପାରନ୍ତି। ତ ଚାଲନ୍ତୁ, ବ୍ଲଗକୁ ଏବେ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ପୁଣି ମିଶୁଛି ବ୍ଲଗରେ। ତ ଯୋଉ ଦିଦିଙ୍କ କଥା କହୁଥିଲି, ସିଏ ହଉଛନ୍ତି ଏଇ ଦିଦି। ଆପଣ ବହୁତ ମାନେ ଜାଣିଥିବେ ସେ ଦିଦିଙ୍କୁ। ତା ରୋଷେଇ କଣ ହେଇଛି ଦେଖେଇ ଦଉଛି। ଚିକେନ ଆଉ ପନିର।
ପନିର। ଡାଲମା।
ଆଉ
ଡାଲମା।
ଡାଲମା। ତ ଆମେ ଏବେ ସବୁ ଏନ୍ଜୟ କରିବୁ ଖାଇବା ପାଇଁ। ହେଇଯିବ। ମେନେଲ ହାଉସ୍ ହେଲା କି? ହ୍ୟାଲୋ। ଦେଖ ଏମିତି ଦେଖାଯିବ। କଣ ଦେଖାଯାଉଛି? କ୍ୟୁଟ୍ ଦେଖାଯାଉଛି ନା?
କ୍ୟୁଟ୍ ଦେଖାଉଛି।
କ୍ୟୁଟ୍ ଦେଖାଯାଉଛି ନା?
ତ ଆମେ ପହଞ୍ଚୁ ପହଞ୍ଚୁ ପାଖାପାଖି 9ଟା ହେଇଯାଇଥିଲା। ତ ଜଲ୍ଦି ଜଲ୍ଦିରେ ସେଇ ଦିଦି ସବୁ ଗଲାବେଳକୁ ପୁରା ରୋଷେଇ କରିଦେଇଥିଲେ। ଏଇ ଦିଦିଙ୍କୁ ଆପଣମାନେ ଜାଣିଥିବେ, ସ୍ମୃତି ଦିଦି, ଆମ ଆପାର୍ଟମେଣ୍ଟର ହିଁ। ତାଙ୍କ ଘର ଭୁବନେଶ୍ୱରରେ, ନୂଆ ନେଇଛନ୍ତି। ତ ସେଥିପାଇଁ ଯାଇଥିଲୁ ବୁଲିବା ପାଇଁ। ଆଉ ଏଇଠି ସବୁ ଚିକେନ୍ ଫିକେନ୍ ପୁଣି ଆଉଥରେ ଭାଇଙ୍କ ସହିତ ଯାଇକି ହଜବେଣ୍ଡ ଆଣିଲେ। ତାପରେ ଆମେ ସବୁ ଏବେ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କଲି। ଆଜିର ଛୋଟିଆ ବ୍ଲଗ୍ଟେ ଥିଲା, ଆପଣମାନଙ୍କ ସହିତ ଜୁଏଲାରୀ କଲେକ୍ସନ୍ ଗୁଡ଼ା ସେୟାର କଲି। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ହେବ। ଦିଦିଙ୍କ ସହିତ ପୁଣି ଆଉଥରେ ମିଶିବି, ଆହୁରି ବି କିଛି ବୁଲାବୁଲି ଜିନିଷ ଦେଖେଇବି ଆପଣମାନଙ୍କୁ। ତ ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।